15 ଦିନ ହେଇନି, ମୋ ଭାଇକି ମାରିଦେଲେ ସାର୍ ଆସିକି। ଏମାନେ ସାର୍ ପ୍ଲାନ୍ କରୁଛନ୍ତି। ରାକେଶ ଖୁଣ୍ଟିଆ ସାର୍, ସିଏ ହେଉଛି ମାଉଜର ବେପାରୀ ଗୋଟେ ସିଏ। ମୋ ଉପରେ ବହୁତ ଡର ଲାଗୁଛି ସାର୍। ଇଏ ଆସିଲା ବେଳେ, ଥାନାକୁ ଆକୁ ଆଣିଲା ବେଳେ ସିଏ କହିକି ଯାଇଛି, ଆ ପରେ ତୋ ପାଳି ମୋତେ କହିଛନ୍ତି ଏମାନେ ସାର୍। ମୋ ଭାଇ ନିଜେ ମୋତେ କହିଛି, ଶିବା ମାରିଛି ମୋତେ। ମରିଗଲି ରେ ଦେବା ଭାଇ, ବହୁତ ଛୋଟ ମୋଟ।
ସାର୍, ଆମର ଜମି ବିବାଦକୁ ନେଇକି ଏଇସବୁ ଘଟଣା ଘଟିଥିଲା। ଜେଜେମା ଯିଏ, ତାଙ୍କ ନାଁରେ ଜାଗା। ଜେଜେମା ଆମର ଯେତେବେଳେ ଇଏ ଥିଲେ, ଆମ ଦାଦା ବାହା ହେଇକି ତାଙ୍କ ଘରେ ଘର ଜ୍ୱାଇଁକି ରହିଯାଇଥିଲେ। ଜେଜେମାଙ୍କୁ ପଚରା ପଚରି କରୁନଥିଲେ, ଆମ ବାପା ପଚରା ପଚରି କରନ୍ତି। ତେଣୁ ଜେଜେମା କ'ଣ କରନ୍ତି ନା, ଆମ ନାଁରେ, ମୋ ଭାଇ ଦୁଇ ଜଣଙ୍କ ନାଁରେ ଜାଗା ବାଡ଼ି କରିଦେଇଥିଲେ। ସେଇ ଯୋଗୁଁ ଆମ ଦାଦାଙ୍କର ରାଗ ଯେ ଏମାନେ କାହିଁ ରଖିଲେ। ସେ କହିଲେ ତମକୁ ହାଣିଦେବୁ, ମାରିଦେବୁ। ଯେ ଭାଇ କଣ ସେ ଦାଦା କହୁଛନ୍ତି, ଦାଦାକୁ ଆମକୁ ସେମିତି କରିବେ, କିନ୍ତୁ ସେଇଆକୁ ଲାଇକ୍ ନେଇକି କିଛି ଇଏ କରେନି। କିନ୍ତୁ ଆମର ତାପରେ ଦାଦା କେସ୍ କରିଥିଲେ। କେସ୍ କରିକି ଆମର ଥାନାରେ ବି କେସ୍ ବାସ୍ ଚାଲିଛି ଆଜ୍ଞା। ଭାଇର ବି ବୟାନ ଦିଆଯାଇଛି, ସାକ୍ଷୀ ପ୍ରମାଣ ଚାଲିଛି କୋର୍ଟରେ ବି। ସେ ଭାଇ ଏମ୍ସ ଯିବା ରାସ୍ତାରେ ସବୁବେଳେ ବୋଧେ ମାର୍କ କରନ୍ତି, ଯାଇକି କ'ଣ କରିଛନ୍ତି ନା, ତାକୁ ଦାଦା ଆଉ ଦାଦାଙ୍କ ପୁଅ ମିଶି ଗୁଳି ଫାଇରିଂ କରିଦେଇଛନ୍ତି।
ହାତେ ଜମି ପାଇଁ ଭାଇ ହେଲା ଭଗାରୀ। ଅର୍ଥାତ୍ ଜିରୋ ପଏଣ୍ଟରୁ ଗୁଳି କରିଥିଲା ଏବଂ ଭାଇକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। କେତେବେଳେ ଭାଇ ଏମ୍ସକୁ ଯିବ, ଅର୍ଥାତ୍ ଏମ୍ସରେ ଯେତେବେଳେ କାର୍ଯ୍ୟରତ ଥିଲେ, ତାଙ୍କୁ କିଭଳି ସୁଧାଂଶୁକୁ ରାସ୍ତାରୁ ହଟେଇବ, ଶିବା ପ୍ରଧାନ ରଚିଥିଲା ଷଡ଼ଯନ୍ତ୍ର। ଏବଂ ତା ସହିତ ଥିଲେ ଏଇ ଚାରି ଜଣ ଅଭିଯୁକ୍ତ ପରିବାର ଲୋକ ଏବଂ ସହଯୋଗୀ ମଧ୍ୟ ରହିଥିଲା, ଯିଏକି ଗାଁର ଲୋକ ରହିଥିଲା। ସେ ମଧ୍ୟ ରାସ୍ତାରୁ ହଟେଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର ଏବଂ ପୋଲିସ ଏମାନଙ୍କୁ ବାନ୍ଧିବା ପାଇଁ ସହଜରେ କିଭଳି ଏମାନଙ୍କୁ ଧରିବ ତାହା ପାଇଁ ପ୍ରୟାସ କରିଥିଲା। ଏବଂ ପ୍ରୟାସ କରିବା ପରେ ଏମାନଙ୍କୁ ବାନ୍ଧିଥିଲା। ବାନ୍ଧିବା ପରେ ଚାରିଟି ମୋବାଇଲ ସହ ଗୋଟିଏ ବନ୍ଧୁକକୁ ଜବତ କରିଛି ପୋଲିସ।
ଘଟଣାରେ ବ୍ୟବହୃତ ହୋଇଥିବା ମାଉଜରଟିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଚାରିଜଣ ଯାକ ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟକୁ ଫରୱାର୍ଡ ହେବେ। ଘଟଣାର ତଦନ୍ତ ବେଳେ ଏହା ଜଣାପଡ଼ିଥିଲା ଯେ ଏହା ଏକ ଜମିଜମା ବିବାଦରୁ ଏ ହତ୍ୟାକାଣ୍ଡଟି ଘଟିଥିଲା। ଯିଏ ମୁତଫା ଥିଲେ, ତାଙ୍କର ନାଁ ହେଉଛି ସୁଧାଂଶୁ ଖୁଣ୍ଟିଆ ଆଲିଆସ୍ ରବି। ତାଙ୍କର ଦାଦା ପୁଅ ଭାଇ ଶିବା ପ୍ରଧାନଙ୍କ ସହିତ ଜମିଜମା ବିବାଦ ଲାଗି ରହିଥିଲା ପ୍ରାୟ 7-8 ବର୍ଷ ହେବ। ସେ ସଂକ୍ରାନ୍ତରେ ଖଣ୍ଡଗିରି, ଭୁବନେଶ୍ୱର କୋର୍ଟରେ, ସିଭିଲ କୋର୍ଟରେ ମଧ୍ୟ ମାମଲା ଚାଲୁ ରହିଛି। ଜମିଜମା ବିବାଦ ଅତ୍ୟନ୍ତ ତିକ୍ତ ଏବଂ ଉଗ୍ର ରୂପ ଧରିଥିଲା ସେମାନଙ୍କ ଭିତରେ। ମଝିରେ ମଝିରେ ସେମାନେ ଭୟଭୀତ କରିବାର ମଧ୍ୟ ଅଭିଯୋଗ ଏବେ ହୋଇଛି। ତ ସେଇ ସଂକ୍ରାନ୍ତରେ ଘଟଣା ଦିନ, ଅର୍ଥାତ୍ 13 ତାରିଖ ଦିନ ସକାଳେ ପୂର୍ବ ଯୋଜନା ଅନୁଯାୟୀ ଯିଏ ମୁଖ୍ୟ ଆସାମୀ ଶିବ ପ୍ରଧାନ, ତାଙ୍କର ବାପା ସୁକାନ୍ତ ପ୍ରଧାନ ଏବଂ ତାଙ୍କର ଭାଇ ଛବି ଆଲିଆସ ଶୁଭେନ୍ଦୁ ପ୍ରଧାନ ଏବଂ ତାଙ୍କର ସାଙ୍ଗ ରାକେଶ ଖୁଣ୍ଟିଆ, ଏମାନଙ୍କ ସହିତ ମିଶି ଗୋଟେ ପୂର୍ବ ଯୋଜନା କରିଥିଲେ ଯେ ସୁଧାଂଶୁ ଖୁଣ୍ଟିଆକୁ ରାସ୍ତାରୁ ହଟେଇ ଦେବା ପାଇଁ। ସେଥିପାଇଁ ଶିବା ପ୍ରଧାନ ଏକ ବନ୍ଧୁକ ଯୋଗାଡ଼ କରିଥିଲା। ସେ ବନ୍ଧୁକକୁ ନେଇ ଘଟଣା ଦିନ ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁସାରେ ଜଗି ରହିଥିଲା ଏବଂ ସୁଧାଂଶୁ ଖୁଣ୍ଟିଆ ଏମ୍ସ ଯିବା ରାସ୍ତାରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ତ ଯେହେତୁ ଏଥିରେ ଷଡ଼ଯନ୍ତ୍ର ଆଙ୍ଗେଲଟି ସାମ୍ନାକୁ ଆସିଲା, ତ ସେଇ ଘଟଣାରେ ଆମେ ଖଣ୍ଡଗିରି ଥାନା ପୋଲିସ ଆଜି ଚାରି ଜଣଙ୍କୁ ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ କରୁଛି।
ଅନ୍ୟପକ୍ଷରେ ଆପଣ ଦେଖିବେ ଯେ ଇଏ ଘଟଣା ଘଟିବା ପରେ କୋଉଠି ନା କୋଉଠି ସରକନ୍ତରାପୁର ଗାଁରେ ଦୀର୍ଘ 10 ବର୍ଷ ଭିତରେ ଗଡ଼ିଲାଣି ତିନି ତିନିଟି ମୁଣ୍ଡ। ବାସ୍ତବରେ ସରକନ୍ତରାପୁରକୁ ଗାଁକୁ କିଏ ଦଉଛି ବନ୍ଧୁକ, ବନ୍ଧୁକ ଯୋଗାଉଥିବା ଲୋକକୁ ଧରିବ କେବେ ପୋଲିସ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଥିବା ବେଳେ ଶିବା ଯିଏ ମାଷ୍ଟର ମାଇଣ୍ଡ ଥିଲା ଘଟଣାର, ଯିଏ ଭାଇକୁ ମାରିଛି, ସେ କିନ୍ତୁ ଏବେ ଯାଏଁ ଫେରାର ଅଛି। ଅର୍ଥାତ୍ ପୋଲିସ ତାକୁ ଖୋଜିବାରେ ଲାଗିଛି ଏବଂ ଶିବା କହିବ ସତରେ ଏ ବନ୍ଧୁକ ସେ କୋଉଠୁ ଆଣିଥିଲା, କାହିଁକି ନା ହାତେ ଜମି ପାଇଁ ଦାଦା ପୁଅ ଭାଇ, ବଡ଼ ବାପା ପୁଅ ଭାଇ ଦୁହିଁଙ୍କ ଭିତରେ ଥିଲା ତିକ୍ତତା। ବାରମ୍ବାର ମନାନ୍ତର ମତାନ୍ତର ଭଳି ଘଟଣା ଘଟୁଥିଲା। କିନ୍ତୁ ଏ କଥା ଭୁବନେଶ୍ୱର କୋର୍ଟରେ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନ ହେଇପାରୁନଥିଲା। ପରବର୍ତ୍ତୀ ସମୟରେ କିଭଳି ସୁଧାଂଶୁଙ୍କୁ ରାସ୍ତାରୁ ହଟାଇବ ତା ପାଇଁ ଯୋଜନାବଦ୍ଧ ପ୍ରୟାସ କରିଥିଲା ଶିବା ଏବଂ ଶିବା ବନ୍ଧୁକ ମାରିବା ପରେ ଆଲିଆକୁ, କାହ୍ନା ଆଲିଆକୁ ଏ ବନ୍ଧୁକଟି ଦେଇଥିଲା। ଅର୍ଥାତ୍ ଏ ଘଟଣା ଘଟେଇବାରେ କାହ୍ନା ମାଲିଆ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲା। ଅର୍ଥାତ୍ ପୋଲିସ ବର୍ତ୍ତମାନ 4 ଜଣଙ୍କୁ ବାନ୍ଧିଥିବା ବେଳେ ଏବଂ ଶିବା ପ୍ରଧାନ ଯିଏ ମୁଖ୍ୟ ମାଷ୍ଟର ମାଇଣ୍ଡ ଥିଲା ବା ଜିରୋ ପଏଣ୍ଟରୁ ଯୋଉ ଭାଇଙ୍କୁ ଗୁଳି କରିଥିଲା, ସେ ବର୍ତ୍ତମାନ ଫେରାର ଅଛି। ପୋଲିସ ତାକୁ ବାନ୍ଧିବା ପରେ ଜଣାପଡ଼ିବ ସରକନ୍ତ୍ରା ଗାଁକୁ କିଏ ଯୋଗାଉଥିଲା ବନ୍ଧୁକ ଏବଂ କିଭଳି 10 ବର୍ଷରେ ଫୁଟୁଛି ସେଠି ଗୁଳି, ତାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।